ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜିର ବିଷୟବସ୍ତୁ ହେଉଛି ଗୋଟେ ନାରୀ କିଭଳି ଭାବରେ ଯୋଗ ଜନ୍ମ ହେବା ଦରକାର, ତା ଭିତରେ କ'ଣ ଜିନିଷ ଥିଲେ, କ'ଣ ଦିବ୍ୟ ଜିନିଷ ଥିଲେ ସେ ଯୋଗ ଜନ୍ମ ହେଇପାରିବ। ପ୍ରଥମର ହେଉଛି ଶୁଭ ଲକ୍ଷଣ ସମ୍ପନ୍ନା, ସୁପୁଣ୍ୟାତ୍ମା, ଦୟାମୟୀ, କୋମଳାଙ୍ଗୀ, ସୁଦୃପା, ଦିବ୍ୟ ଅଳଙ୍କାର ଭୂଷିତା। ଅର୍ଥାତ ତା ଭିତରେ ଶୁଭ ଲକ୍ଷଣ ରହିବ, ସମ୍ପନ୍ନା ରହିବ, ପୁଣ୍ୟ ଆତ୍ମା ରହିପାରିବ, ସେ ସଦାବେଳେ ଦୟାମୟୀ ହେଇକି ସଦାବେଳେ ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟ ସିଏ କୁଶଳତାର ସହିତ କରିପାରିବ। ଗୃହରେ ସମସ୍ତଙ୍କ ସହିତ, ଭାତୃ, ଭଗ୍ନୀ, ଜାୟା ସମସ୍ତଙ୍କ ସହିତ ସେ ପ୍ରତିଭକ୍ତା ହେଇପାରିବ ଏବଂ ପ୍ରତିଭକ୍ତି ପରାୟଣ ହେଇପାରିବ। ଆଉ ପ୍ରତ୍ୟେକ କାର୍ଯ୍ୟକୁ ସିଏ ନିର୍ବିଘ୍ନରେ ସମ୍ପାଦନ କରିପାରୁଥିବ ଏବଂ ପ୍ରତ୍ୟେକ ଦୁଃଖ ସୁଖକୁ ସିଏ ଆଦରି ନେଉଥିବ। ଏହି ବ୍ୟକ୍ତିମାନ ହେଉଛନ୍ତି ଯୋଗଜନ୍ମା। ଆଜିକାଲି ନାରୀମାନେ ଯେତେବେଳେ ପଥଭ୍ରଷ୍ଟ ହେଇଯାଉଛନ୍ତି, ସେଥି ନିମନ୍ତେ ଆପଣ ଭୟଭୀତ ନ ହୋଇ, ବିଚଳିତ ନ ହୋଇ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଜିନିଷ କହୁଛି। ଓମ୍ ହଂ ସଂ ଶ୍ରୀଂ କ୍ଲିଂ ହରିଂ ଅୟಂ ଓମ୍, ଏହି ମନ୍ତ୍ର ଆପଣ ଜପ କଲେ ଦେଖିପାରିବେ ଆପଣ ଯୋଗଜନ୍ମ ହେଇପାରିବେ। ଯଦି କୌଣସି ମନ ଆପଣଙ୍କର ବିଚଳିତ ହେଇଯାଉଛି, ପଥଭ୍ରଷ୍ଟ ହେଇଯାଉଛି, ସେଥିପାଇଁ ଏ ମନ୍ତ୍ର ଜପ କଲେ ନିଶ୍ଚିନ୍ତ ଆପଣମାନେ ସୌଭାଗ୍ୟ ଅର୍ଜନ କରିପାରିବେ। ଆଜି ଯେତେବେଳେ ଆପଣ ପୂର୍ବ ଜନ୍ମରେ କୌଣସି ନାରୀ ଦୁଃଖ କଷ୍ଟରେ ରହୁଛି, ଏହି ଇହ ଜନ୍ମରେ ଆଜି ପୀଡ଼ା ପାଉଛି, ସେଥି ନିମନ୍ତେ ଯେଉଁ ମନ୍ତ୍ର ଆପଣଙ୍କୁ କହିଲି, ସେହି ମନ୍ତ୍ର ଆପଣ ଜପ କଲେ ଦେଖିବେ ଆପଣ ଯୋଗଜନ୍ମ ହେଇପାରିବେ। ରହିଲି, ଜୟ ଜଗନ୍ନାଥ।